ଦେଖନ୍ତୁ, ଧାନର କିଣାରେ ସେମିତିଆ କିଛି ଇସ୍ୟୁ ନାହିଁ ଏବଂ ଧାନ ଉପରେ ଯାହା ବି ଯେଉଁ ଫର୍ମାଟ୍ରେ ମୁଁ କହିଲି, ଯେଉଁ ପ୍ରସଙ୍ଗରେ ବିରୋଧୀ ଦଳର ସଦସ୍ୟମାନେ ଆଣିବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଏବଂ ଯେଉଁ ପ୍ରସଙ୍ଗ ଆଣିବେ ସେ ପ୍ରସଙ୍ଗ ଅନୁସାରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ କ୍ଲିଅର କରାହେବ। ଦେଖନ୍ତୁ, ଆମର ବିଧାୟକ ଦଳ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଉଥିଲା ଏବଂ ସରକାରୀ ଦଳ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି, ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଯେଉଁ ସମସ୍ୟା ଫ୍ଲୋର୍ ଅଫ୍ the ହାଉସ୍ରେ ଯେଉଁ ଫର୍ମାଟ୍ରେ ଆଡ଼ଜର୍ନମେଣ୍ଟ ମୋସନ୍ ହେଉ, ପ୍ରଶ୍ନକାଳରେ ହେଉ କିମ୍ବା ଆମେ ଯେତେବେଳେ ଡିମାଣ୍ଡ ଡିସ୍କସନ୍ ସମୟରେ ଆଣିବେ, ଆମ ସରକାରଙ୍କ ତରଫରୁ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ରେଡ଼ି ଅଛନ୍ତି। ତାକୁ ଫ୍ଲୋର୍ ଅଫ୍ the ହାଉସ୍ରେ ସରକାର ବିଗତ 16 ମାସ ଭିତରେ ଯାହା ଉପଲବ୍ଧି ହେଇଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସତ କଥା କହିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି। ଦେଖନ୍ତୁ, ଧାନର କିଣାରେ ସେମିତିଆ କିଛି ଇସ୍ୟୁ ନାହିଁ ଏବଂ ଧାନ ଉପରେ ଯାହା ବି ଯେଉଁ ଫର୍ମାଟ୍ରେ ମୁଁ କହିଲି, ଯେଉଁ ପ୍ରସଙ୍ଗରେ ବିରୋଧୀ ଦଳର ସଦସ୍ୟମାନେ ଆଣିବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଏବଂ ଯେଉଁ ପ୍ରସଙ୍ଗ ଆଣିବେ ସେ ପ୍ରସଙ୍ଗ ଅନୁସାରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ କ୍ଲିଅର କରାହେବ। ତା ସହିତ ମହାନଦୀ ଇସ୍ୟୁରେ ବି ଯେଉଁ ପ୍ରସଙ୍ଗ ଆଣିବେ, ଯେଉଁ ଟାଇଟିଲରେ ଆଣିବେ, ତାକୁ ଆମେ ପ୍ରସ୍ତୁତ ଅଛୁ। ତା ସହିତ ଲ ଆଣ୍ଡ ଅର୍ଡ଼ରର ଇସ୍ୟୁ ଉପରେ ଆମେ ପ୍ରସ୍ତୁତ ଅଛୁ ଏବଂ ମୁଁ ଆଶା ରଖୁଛି ବିରୋଧୀ ଦଳ ସକାରାତ୍ମକ ସମାଲୋଚନା କଲେ ସରକାର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତାଙ୍କର ସମସ୍ୟା ଯଦି ର ସମାଧାନ ଏବଂ ସରକାରଙ୍କ ଆଭିମୁଖ୍ୟ ମଧ୍ୟ କ୍ଲିଅର କରିବେ। ବଜେଟ୍ ତ ଗୋଟେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଭଲ ବଜେଟ୍ ହେବ ଏବଂ କାଲି ମାନ୍ୟବର ମହାମହିମ ଗଭର୍ଣ୍ଣର ତାଙ୍କର ଅଭିଭାଷଣ ଯେତେବେଳେ ରଖିବେ ସରକାରଙ୍କର ଉପଲବ୍ଧି ସମ୍ପର୍କରେ, ନିଶ୍ଚିତ ଭାବରେ ବଜେଟ୍ର ଆକାର କେମିତି ହେବ ଅଭିଭାଷଣରୁ ଜଣାପଡ଼ିବ।